Reporters Today, Odisha's fastest growing web news channel.
ଆମର ପାରାଦ୍ୱୀପରେ ତିନିଟା ତୈଳ ଡିପୋ, ଗୋଟେ ହିନ୍ଦୁସ୍ତାନ ପେଟ୍ରୋଲିୟମ, ଭାରତ ପେଟ୍ରୋଲିୟମ ଆଉ ଇଣ୍ଡିଆନ୍ ଅଏଲ୍। ଆମର ପ୍ରଧାନମନ୍ତ୍ରୀ ମହୋଦୟ ଆଉ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଲକଡାଉନ୍ କଲେ, ସେ ଲକଡାଉନକୁ ଆମେ ସମ୍ମାନ ଜଣାଇକି ଆମ କାର୍ଯ୍ୟ ବି ସମ୍ମାନ ସହିତ କାମ କରୁଛୁ ଆଉ ଦୂରତା ବି ରକ୍ଷା କରୁଛୁ। କିନ୍ତୁ ଏତିକି ଦୁଃଖର ବିଷୟ ହେଉଛି ଯେ ଆମେ ଗଣମାଧ୍ୟମରେ ପ୍ରଚାର ହେଲା ପରେ ବି କୌଣସି ସରକାର ହେଉ, ମ୍ୟାନେଜମେଣ୍ଟ ହେଉ, କୌଣସି ପ୍ରଶାସନ ହେଉ, ଏ ପର୍ଯ୍ୟନ୍ତ ଆମ ଖାଇବାର ଦୁଃଖ ଆଉ ପାଣି ସୁବିଧା ଆଉ ସାନିଟାଇଜ ସ୍ପ୍ରେ ଏ ପର୍ଯ୍ୟନ୍ତ ହେଇପାରିଲାନି। ଏ ହେଉଛି ବଡ଼ ଦୁଃଖର ବିଷୟ। ଯେହେତୁ ଆମେ ଓଡ଼ିଶାର 30ଟା ଜିଲ୍ଲାର ଲୋକ ଏଠି କାମ କରୁଛନ୍ତି, ପ୍ରାୟ 3000 ଲୋକ ଏଠି ପାଖାପାଖି କାମ କରୁଛନ୍ତି ତିନିଟା ଜାଗା ଡିପୋରେ। ଏ ପର୍ଯ୍ୟନ୍ତ ଆମକୁ ଗୋଟେ ସେଫ୍ଟି ଜିନିଷ କିଛି ଦିଆଗଲାନି। ସାନିଟାଇଜ ସ୍ପ୍ରେ ନିହାତି ଦରକାର ଆଉ ରନ୍ଧା ଖାଦ୍ୟ ଆମର ନିହାତି ଦରକାର। ଏଠି ଦୋକାନ, ହୋଟେଲ, ବଜାର ସବୁ ବନ୍ଦ। ଏ ପର୍ଯ୍ୟନ୍ତ ଆମ କତିରେ କିଛି ସାହାଯ୍ୟର ହାତ ମିଳିଲା ବଢ଼େଇଲେନି। ସେଇଟା ହେଉଛି ବଡ଼ ଦୁଃଖର ବିଷୟ। ବର୍ତ୍ତମାନ ଆମର ଏଠି 600 ଲୋକ।
ଏଠି ଆମର ତିନୋଟି ଟର୍ମିନାଲ୍ ଅଛି ତୈଳ ଡିପୋ। ଦୁଇଟି ଡିପୋରେ ରନ୍ଧା ଖାଦ୍ୟ ପ୍ଲସ୍ ତାଙ୍କର ଗ୍ଲୋଭ୍ସ, ସାନିଟାଇଜର୍ ସବୁ ଦିଆହେଉଛି। କିନ୍ତୁ ଆମର ଏଇ HPCL ଡିପୋରେ କୌଣସି ସୁବିଧା ଦିଆହେଉନାହିଁ କି ଏଠାରେ ଗୋଟେ କ୍ୟାଣ୍ଟିନ୍ ମଧ୍ୟ ନାହିଁ କି ଡ୍ରାଇଭରମାନେ ଖାଇପାରିବେ। ଏଠି ଡ୍ରାଇଭର ଯେଉଁ ଲକଡାଉନ୍ ପରିସ୍ଥିତି ହେଇଛି, ସମସ୍ତେ ଲକଡାଉନ୍ ସମର୍ଥନ କଲା ଇଏରେ, କିନ୍ତୁ ଏଠି ଡ୍ରାଇଭରମାନେ ବସି ଗୋଟେ ଦିନରେ ଓଳିଏ ଖାଇଲେ ଦୁଇ ଓଳି ଉପାସ ରହୁଛନ୍ତି। ଏଇଟା ବଡ଼ ଖାଦ୍ୟର ବଡ଼ ସମସ୍ୟା ହେଉଛି। କମ୍ପାନୀ ଏଥିପ୍ରତି କୌଣସି ପଦକ୍ଷେପ ନେଉନାହିଁ କି ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼େଇକି ନାହିଁ। ଯାହାକି ଡ୍ରାଇଭର ଖାଇଲେ ଯାହା ଗାଡ଼ି ଚଲେଇବ। ଏଠି ଓଳିଏ ଖାଇ ଦୁଇ ଓଳି ଉପାସ ରହି ଗାଡ଼ି ଚଲେଇବା କୌଣସି ସମର୍ଥନ ହେଇପାରିବ ନାହିଁ। ଏଥିପ୍ରତି ଆମେ କମ୍ପାନୀ ଜଣାଇ ଦେଉଛୁ କି ତୁମର ରନ୍ଧା ଖାଦ୍ୟର ଯୋଗାଯୋଗ ନ କଲେ କି ଆମେ ଘରେ ବସିବୁ ଆଉ ଗାଡ଼ି ଚଲେଇବାକୁ ଆସିବୁନି।